ଜଣେ ପୁଅ ବିରକ୍ତ ହୋଇ ତା ମା ବାପାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଆସିଲା। କିଛି ଦିନ ପରେ ତା ପୁଅ ବି ବଡ଼ ହେଲା, ଆଉ ସେ ତା ଜେଜେମା ଜେଜେବାପାଙ୍କୁ ଦେଖିବାକୁ ବାପାଙ୍କୁ ବାଧ୍ୟ କଲା। ବାପା ବହୁତ ମନା କରିବା ସତ୍ତ୍ୱେ ବି ପୁଅ ଜମାରୁ କଥା ଶୁଣିଲାନି। ଆଉ ଜେଜେମା ଜେଜେବାପାଙ୍କୁ ଦେଖା କରିବାକୁ ବହୁତ ଆଗ୍ରହ ଥିଲା। ହେଲେ ବାପା ଯେତେବେଳେ ନେଇକି ଜେଜେମା ଜେଜେବାପାଙ୍କୁ ଦେଖାଇଲେ ନା, ଅନାଥ ଆଶ୍ରମରେ ଗୋଟେ ଘରେ ଜେଜେମା ଅଛି ଆଉ ଗୋଟେ ଘରେ ଜେଜେ ଅଛନ୍ତି। ବାପା ଫୋନରେ ବ୍ୟସ୍ତ ଥିବା ସମୟରେ ସେ ପିଲାଟି ଯାଇକି ତା ଜେଜେଙ୍କୁ ପଚାରୁଛି, ଜେଜେ, ଏଠି ତମେ ଭଲରେ ଅଛ କି ମନ୍ଦରେ ଅଛ ସେ କଥା ମୁଁ ଜାଣିନି, କିନ୍ତୁ ତୁମକୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ସମୟ ଏମିତି ଥିଲା, ତମେ ତମ ହାତରେ ମୋତେ ଖୁଆଇ ଦେଉଥିଲ, ତମ କାନ୍ଧରେ ବସାଇ ଏ ଜଗତ ବୁଲାଉଥିଲ। ହେଲେ ବାପା ଆଜି ଜନ୍ମ କଲା ବାପା ମାଆଙ୍କୁ ଅନାଥ ଆଶ୍ରମରେ ଛାଡ଼ୁଛନ୍ତି। ଜେଜେ, ଆମେ କ'ଣ ଶିଖୁଛୁ? ଆମେ କ'ଣ ଆମ ବାପା ମାଆଙ୍କୁ ଏ ଅନାଥ ଆଶ୍ରମରେ ଆଣି ଛାଡ଼ିବୁ? ଜେଜେଙ୍କ ଆଖିରୁ ବହୁତ ଲୁହ ଆସିଲା। ବାପାଙ୍କର ଫୋନ୍ ସରିବା ପରେ ବାପା ସାଇଡ଼ରେ ଆସି ଶୁଣୁଥାନ୍ତି। ଜେଜେ କହିଲେ, ବାପାରେ, ତୁ ଯେବେ ବଡ଼ ହବୁ ନା, କେବେ ଏମିତି ଭୁଲ କରିବାକୁ ଦବୁନି। କାରଣ ମା ବାପା ସ୍ୱୟଂ ଭଗବାନ। ଆଜି ତ ବାପା ଆମକୁ ଆଣିକି ଭଲ ଜାଗାରେ ରଖିଛି, ଆମେ ଖାଇବାକୁ ପାଉଛୁ ଆଉ ସବୁକିଛି ଆମର ଭଲରେ ଚାଲିଛି। ଆମେ କେବେ ଦୁଃଖ ଅନୁଭବ କରିନୁ। ପିଲାଟିର ବାପା ବହୁତ କାନ୍ଦିଲା। ଭାବିଲା, ଏତେ ଦୁଃଖ ଦେଲା ପରେ ବି ନିଜ ବାପା କହୁଛି ମୁଁ ବହୁତ ଭଲରେ ଅଛି। ବାପା ମାଆଙ୍କ ଠାରୁ ବଡ଼ ଏ ଦୁନିଆରେ କିଛି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।